ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆସିବ 2020-21 ଆର୍ଥିକ ବର୍ଷର ବଜେଟ୍। ଲୋକଙ୍କ ହିତକୁ ରଖି ଜନହିତକର ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। 1.5 ଲକ୍ଷ କୋଟି ଟପିପାରେ ବଜେଟ୍ର ଆକାର। ବିଧାନସଭାରେ ଉଠିଲା ଗଞ୍ଜାମ ବସ୍ ଟ୍ରାଜେଡି। ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ଦୁର୍ଘଟଣା ପାଇଁ ବସ୍ ଡ୍ରାଇଭର ଦାୟୀ। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ଅସନ୍ତୋଷ। ବିଧାନସଭାର ପ୍ରଶ୍ନକାଳରେ ଉଠିଲା ପେସା ଆଇନ ପ୍ରସଙ୍ଗ। 14 ଜିଲ୍ଲାର 122ଟି ବ୍ଲକ ସିଡ୍ୟୁଲ ଅଞ୍ଚଳରେ ହେଉଛି କାର୍ଯ୍ୟକାରୀ। ସରକାର ଖୁବ୍ ଶୀଘ୍ର ପ୍ରଣୟନ କରିବେ ରୁଲ୍। ରାତି ପାହିଲେ ମାଟ୍ରିକ ପରୀକ୍ଷା। ବୋର୍ଡ ସହ ସମସ୍ତ ଜିଲ୍ଲାରେ ଶିକ୍ଷା ବିଭାଗର ପ୍ରସ୍ତୁତି ଶେଷ। ବଣାଇ ଉପଖଣ୍ଡ 22ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 4210 ଛାତ୍ରଛାତ୍ରୀ। ଏବଂ ଆରପାରିରେ ଅଭିନେତା ତଥା ଟିଏମସି ସାଂସଦ ତାପସ ପାଲ 61 ବର୍ଷ ବୟସରେ ହୃଦଘାତରେ ମୁମ୍ବାଇର ଘରୋଇ ହସ୍ପିଟାଲରେ ପରଲୋକ। ସବୁଠି ଶୋକର ଛାୟା।